ଆଜ୍ଞା ନମସ୍କାର ଆପଣ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। କଣ ହେଲା, କଣ ଭାବୁଛନ୍ତି, ମୋ ଭଏସର କଣ ହେଇଛି? ଆଜ୍ଞା, ବାଲେଶ୍ୱରରେ 46° ଖରା ହେଇସାରିଲା ପରେ ଯୋଉ ସମୟରେ ଆମେ ଆମର ଖାଲି ପାଦକୁ ମାଟିରେ ଥୋଇ ପାରୁନଥିଲୁ, ସେ ସମୟରେ ଭଏସର ଅବସ୍ଥା କଣ ଆଜ୍ଞା? ମୋର ତ ଫେସ୍ର ଅବସ୍ଥା ଏମିତି ହେଇଯାଇଥିଲା। ମୁଁ ପୁରା ଚାତକ ପରି ଚାହିଁ ରହିଥିଲି ବର୍ଷା କୋଉ ସମୟରେ ଆସିବ। ମାନେ ମୁଁ ପୁରା କଣ କହିବି, କେବଳ ଗୋଟେ ମୁଁ ନୁହଁ, ମୋ ଭଳି ପୁଷି ମାଉସୀ ମଧ୍ୟ ଚାହିଁ ରହିଥିଲେ। ପୁଷି ମାଉସୀ ଚାହିଁ ଚାହିଁ ତାଙ୍କ ଅବସ୍ଥା ଧଳାରୁ ପୁରା କଳା ହେଇଗଲା, କିନ୍ତୁ ବର୍ଷା ଆସିଲା ନାହିଁ। ଫାଇନାଲି ବହୁ ଦିନର ଅପେକ୍ଷା ପରେ ବାଲେଶ୍ୱର ବାସୀଙ୍କର ଅପେକ୍ଷାର ଅନ୍ତ ଘଟିଛି ଆଉ ଆମ ପାଖକୁ ଭଗବାନ ପଠେଇ ଦେଇଛନ୍ତି ବର୍ଷାକୁ। ତ ମୁଁ ଆଉ କଣ କହିବି, ମୁଁ ତ ମୋର ଅଧିକାଂଶ ଭାବନାକୁ ପ୍ରକାଶ କରିପାରେନି, ତ ମୁଁ ଆଉ ଏକ୍ସପ୍ଲେନ କରିବା ପାଇଁ ଚାହୁଁନି। ବାସ୍ ଆପଣମାନେ ଫିଲ୍ କରିନିଅନ୍ତୁ। ମାନେ ଦେଖନ୍ତୁ, ବର୍ଷା ହେଇସାରିଲା ପରେ ମୋର ଅରିଜିନାଲ ଲୁକ୍। ନା ନା, ମୁଁ ଇଫେକ୍ଟ ବି ଦେଇଛି। ଲା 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 ଲା।